ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ। 2519 ଜଣଙ୍କୁ ପ୍ରଦାନ ହେଲା ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ସହର ଉପକଣ୍ଠ ପଦ୍ମାବତୀ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ସାହିତ୍ୟ, ସଂସ୍କୃତି ତଥା ପର୍ଯ୍ୟଟନ ଓ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକାଗ୍ରତା, କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସକୁ ପାଥେୟ କରିପାରିଲେ ଜଣେ ନିଶ୍ଚୟ ବଡ଼ ମଣିଷ ହୋଇପାରିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଏହି ପୁରସ୍କାର ଶିକ୍ଷକମାନଙ୍କର ନୈତିକ ଉଦ୍ୟମ, ଛାତ୍ରମାନଙ୍କୁ ଗଢ଼ିବାର ଯେଉଁ ସଠିକ ମାର୍ଗ ପରିବେଷଣ କରିଛନ୍ତି, ପରିଦର୍ଶନରେ ପିଲାଙ୍କୁ ସୁଯୋଗ ଦେଇଛନ୍ତି, ସେହି ଦୃଷ୍ଟିକୋଣରୁ ଆମ ପିଲାମାନେ ଏତେ ଶିଖର ସ୍ଥାନକୁ ପହଞ୍ଚି ପାରିଛନ୍ତି। ଆମେ ସେଇ ଶୈକ୍ଷିକ ବାତାବରଣକୁ ଆମେ କେତେ ବ୍ରାଇଟ୍ ଭାବରେ ଦେଖୁଛେ, କେମିତି ଆମେ କରିପାରୁଛେ ଯେ ଗୋଟେ ପିଲା ଏକ ଶ୍ରେଣୀରେ ପଢ଼ିକରି ଦଶମ ଶ୍ରେଣୀ ପହଞ୍ଚିବା ପର୍ଯ୍ୟନ୍ତ ସେଇ ଶ୍ରେଣୀରେ କେତେ ପିଲା ଦଶମ ଶ୍ରେଣୀକୁ ପହଞ୍ଚି ପାରିଛନ୍ତି, ଡ୍ରପ୍ ଆଉଟ୍ କେତେ ହେଇଯାଉଛନ୍ତି। ଯଦି ଏକ ଶ୍ରେଣୀରେ 100 ପିଲା ଆଡମିସନ ହେଇଛନ୍ତି, ସେଇ 100 ପିଲାକୁ ଆଣିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛେ କି ଏବଂ ସେମାନଙ୍କ ଭିତରୁ ଡ୍ରପ୍ ଆଉଟ୍ ହେଲେ ସେ ସଂଖ୍ୟାଟି କେତେ, ଡ୍ରପ୍ ଆଉଟ୍ ହେବା ସଂଖ୍ୟାଟି କେତେ ଏବଂ ଯଦି ଡ୍ରପ୍ ଆଉଟ୍ ହେଲେ ରିଜନ ବିହାଇଣ୍ଡ that, ତାର କାରଣଟା କଣ? ଏବେ ତ MDM ଦିଆଗଲା, ସାଇକେଲ ଦିଆଗଲା, why drop out, କାରଣ କଣ? ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବି ଏକାନ୍ତ ଇଚ୍ଛା ଡ୍ରପ୍ ଆଉଟ୍କୁ ବନ୍ଦ କରିବାକୁ ପଡିବ। ଆମ ପାଖରେ ଆହୁରି ସେଇଟା ଅଧିକ ଗୁରୁତ୍ୱ ଦେଇକି ବିଚାର କରିବାକୁ ଅଛି, ଚିନ୍ତା କରିବାକୁ ଅଛି।
ସଦର ବିଧାୟକ ସ୍ୱରୂପ ଦାସ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ମଧୁମିତା ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ଶିକ୍ଷା କମିଟି ତଥା ସରପଞ୍ଚମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଯେ education is the most powerful tool through which we can transform this world. ଆମେ ଯଦି ପରିବର୍ତ୍ତନ ଚାହୁଁଛୁ, ଆମେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛୁ, ତାହେଲେ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଶିକ୍ଷାକୁ ଜୀବନ ଶୈଳୀ ଭିତରେ ସବୁ କ୍ଷେତ୍ର ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ। କେବଳ ନେଲସନ ମଣ୍ଡେଲା ନୁହନ୍ତି, ଭାରତ ରତ୍ନ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul Kalam, ସେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ସମସ୍ତ ମହାନ ପୁରୁଷ ଯେଉଁମାନେ ଏ ମାଟିକୁ ସ୍ୱାଧୀନତା ଦେଇଛନ୍ତି, ସମସ୍ତଙ୍କ ସଦାସର୍ବଦା ଚେଷ୍ଟା ଥିଲା ଏ ଜାତିର ପୁଅମାନେ, ଏ ମାଟିର ପୁଅମାନେ, ଏ ମାଟିର ପିଲାମାନେ ଭଲ ପାଠ ପଢିବେ ଏବଂ ଆମର ସଂସ୍କାରକୁ ଆଗକୁ ନେବେ, ସଂସ୍କୃତିକୁ ଆଗକୁ ନେବେ, ରାଜ୍ୟ ତଥା ଦେଶକୁ ଆଗକୁ ନେବେ। ଆଜିକାର ଯୋଉ କାର୍ଯ୍ୟକ୍ରମ, ଆମ ଜିଲ୍ଲାର ବିଭିନ୍ନ କ୍ୟାଟେଗୋରୀ ପାଖାପାଖି 2512 ଜଣ ଇଣ୍ଡିଭିଜୁଆଲକୁ ଆମେ ଯେ ସମ୍ମାନିତ କରାଯିବ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଶିକ୍ଷା ପ୍ରତି ଯୋଉ ପ୍ରତିବଦ୍ଧତା, ତାହା ଦର୍ଶାଉଛି।
ସବୁ 5T transformation ହେଇଗଲା, ସବୁ 5T transformation. ଯୋଉ ଘର ଯୋଉଠି ଚାଳ ଘର ଥିଲା, ଏବେ ଦିତାଲା ଅଟ୍ଟାଳିକା, କଲେଜ ଭଳିଆ ଲାଗୁଛି। ସ୍କୁଲ ମଧ୍ୟ କଲେଜ ଭଳିଆ ଲାଗୁଛି। ଖଇରେର କିଏ ଆସିଛନ୍ତି? ସାରପଡା ସ୍କୁଲ କଣ ଥିଲା, ମଙ୍ଗଳପଡା ସ୍କୁଲ କଣ ଥିଲା, ସେ ସ୍କୁଲ ସବୁ ଆପଣମାନେ ଦେଖିଲେ ଏବେ ଲାଗିବ କଲେଜ। ଇଏ କଲେଜ ସରକାର ଯୋଉ କରିଦେଲେ, ବର୍ତ୍ତମାନ ଆମର ହାର୍ଡୱେର ରେଡି। କ୍ୱେଶ୍ଚନ ହେଲା, ହାର୍ଡୱେରକୁ ରନ୍ କରିବା ପାଇଁ ସଫ୍ଟୱେର ଦରକାର। ହାର୍ଡୱେର ସଫ୍ଟୱେର ଭିତରେ ପିଲାମାନେ ଜାଣିଥିବେ, ସାର୍ ମାନେ ଜାଣିଛନ୍ତି କି ନାହିଁ। ଆଜି ଦିନରେ ସେମାନେ ସ୍କୁଲକୁ ଆସିବା ନିଶ୍ଚିତ ଫିଲ୍ କରିବେ, ଡ୍ରପ୍ ଆଉଟ୍ ରେଟ୍ ଜିରୋ ହେଇଯିବ। ଫିଲ୍ କରିବେ ସ୍କୁଲ ହେଲା ଆମ ଘର। ଇଏ ସ୍କୁଲରେ ସାର୍ ମାନେ, ମ୍ୟାଡମ ମାନେ ଆମର କମ୍ପ୍ଲିଟ କେୟାର ନେଉଛନ୍ତି। ଇଏ କଥାକୁ ଆମେ ସିରିୟସଲି ନେଲେ ମୁଁ ଭାବୁଛି ଆଜି ଦିନରେ ଡ୍ରପ୍ ଆଉଟ୍ ରେଟ୍ ଜିରୋ ହବ ଏବଂ କ୍ୱାଲିଟି A1 ସବୁଠୁ ଟପରେ ପହଞ୍ଚିବ। A1 rate ସବୁଠୁ ଟପରେ, କ୍ୱାଲିଟି ଏଜୁକେସନ।
ଆମ ଭବିଷ୍ୟତ କିଭଳି ଉଜ୍ଜଳ ହେବ ଏବଂ ଶିକ୍ଷାର ମାନ କିଭଳି ଉନ୍ନତି ରହିବ ଏବଂ ସେମାନଙ୍କର ଯେଉଁ ଉତ୍ସାହ ପ୍ରତ୍ୟେକଟି କ୍ଷେତ୍ରରେ ଆମ ଜିଲ୍ଲା ସ୍ତରରେ ଯେଉଁମାନଙ୍କୁ ଆଜି ପୁରସ୍କୃତ କରାଯାଉଛି, ଟୋଟାଲି ସମସ୍ତେ ଆମ ପାଇଁ ଗୌରବ ଆଣିଛନ୍ତି। ତେଣୁ ଆଗକୁ ଆହୁରି ସେମାନଙ୍କର ଉତ୍ସାହ କିଭଳି ବଢିବ ଏବଂ ଆମ ଦେଶ ପାଇଁ ସେମାନେ ଗୌରବ ଆହୁରି ଅଧିକ ଆଣନ୍ତୁ ଏବଂ ଆମର ଭବିଷ୍ୟତ ମଧ୍ୟ ଭଲ ଭାବେ ଆମ ଦେଶରେ ଶିକ୍ଷାର ମାନ ଯେତେ ଉନ୍ନତ ହେବ, ଆମ ଦେଶ ସେତେ ଉନ୍ନତ ହେବ, ଆମେ ମଧ୍ୟ ଉନ୍ନତ ହେବୁ। ସେଥିପାଇଁ ଯେଉଁ ପ୍ରଚେଷ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଯେଉଁ ସମାନତା ଆଣି, ଯେଉଁ ଶିକ୍ଷାର ଧନୀ ଗରିବ ସମସ୍ତଙ୍କୁ ସମାନତା ଦେଇ ଯେଉଁ ପୁରସ୍କାର ଦେଉଛନ୍ତି, ଏଠି ଯେଉଁମାନେ ଆଜି ଗୌରବ ଉନ୍ନତ କରିଛନ୍ତି, ଯେଉଁ ପିଲାମାନେ କରୁଛନ୍ତି ବା ଯେଉଁ SMC କରୁଛି, ଯେଉଁ ହେଡ୍ ସାର୍ କରିଛନ୍ତି ଏବଂ ସମସ୍ତଙ୍କୁ କିଭଳି ଭାବେ ତାଙ୍କର କାର୍ଯ୍ୟକୁ ଉତ୍ସାହ ବଢ଼ାଇବା, ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ସେ ରହିଥାଉ ଆମ ସବୁବେଳେ। ଆଉ ଆପଣମାନଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ମଙ୍ଗଳମୟ ହେଉ, ସମସ୍ତେ ଦେଶ ପାଇଁ କାର୍ଯ୍ୟକ୍ରମ କରନ୍ତୁ।
ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣ ସବୁ ଇଏ ଯୋଉ ପ୍ରଥମ ପର୍ଯ୍ୟାୟର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଛି, ସେ ପୁରସ୍କାର ପାଇଛନ୍ତି। ଆପଣ ସବୁବେଳେ ମନେ ରଖିବେ କି ଯୋଉ ପ୍ରଥମ ପୁରସ୍କାର ହେଇଥିଲା ଇଏ ସିରିଜରେ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସ୍କିମରେ, ସେ ଭିତରେ ବାଲେଶ୍ୱର ଜିଲ୍ଲା ଫର୍ଷ୍ଟ ପୁରା ରାଜ୍ୟରେ ଆସିଛି। ତ ମାନେ ସବୁ ୟା ପରେ ବି ମେ ବି ଆମେ ଆସିପାରିବା, ଆମେ ଚେଷ୍ଟା କରିବା ନିଶ୍ଚୟ କି ଆମେ ଫର୍ଷ୍ଟ ରହିବା। ବଟ୍ ଏ ପୁରସ୍କାର ଘୋଷଣା ହେଲା ପରେ ପ୍ରଥମ ଜିଲ୍ଲା ଆମର ଜିଲ୍ଲା ଅଛି କି ଯୋଉ ଫର୍ଷ୍ଟ ପାଇଛି। ଆମେ ପାଇବା ବି କଥା। ଆମର ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ଭଳିଆ କାହାର ବି ଏତିକି ଉଦ୍ୟମ ନଥିବ କି ପିଲାମାନଙ୍କଠୁ ନେଇକି ପୁରା ଶିକ୍ଷା ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତଙ୍କୁ ନେଇକି ଆମର ବହୁତ ଭଲ ସବୁ ଆମକୁ କୋଅପରେଟ କରୁଛନ୍ତି। ତ ଯେତିକି ପିଲା ପୁରା ଓଡ଼ିଶାରେ A1 ପାଉଛନ୍ତି, ତା ଭିତରେ 15 ଟୁ 20% ପିଲା ଖାଲି ବାଲେଶ୍ୱର ଜିଲ୍ଲାର A1 ପାଉଛନ୍ତି। ଆମର highest number of grievances related to schools ଆମର ଅଛି। ଯଦି କମ୍ପ୍ଲେଣ୍ଟ ଆସିବ କି ଆମ ସ୍କୁଲରେ ଟିଚର ନାହିଁ, ଆମ ସ୍କୁଲରେ ପିଇବା ପାଣି ନାହିଁ, ସେଟା ନାହିଁ, ହାଇଏଷ୍ଟ ନମ୍ବର ଅଫ ଗ୍ରିଭାନ୍ସେସ୍ ଆମ ବାଲେଶ୍ୱର ଜିଲ୍ଲାରେ ଆସୁଛି। ତ ସେ ଗୋଟେ ଇଣ୍ଡିକେଟର ଅଛି କି ଆମେ କେତେ ସଜଗ ଅଛୁ ଶିକ୍ଷା ପାଇଁ। ଶିକ୍ଷା ପାଇଁ ଆମେ କେତେ ସଜଗ, ସେଟା ସେ ଇମ୍ପୋର୍ଟାଣ୍ଟ ଅଛି କି ଲୋକ ସେତିକି ଇମ୍ପୋର୍ଟାନ୍ସ ଦଉଛନ୍ତି। ଜେନେରାଲ ପିଲା ବି ମତେ କଲ୍ କରିବେ, ଲୋକ ଗୋଟେ ଗାଁର ଲୋକ କଲ୍ କରିବେ, କହିବେ, ଆଜ୍ଞା, ଆମେ ସେ ଗାଁର ଜନସାଧାରଣ, ବଟ୍ ଏଇଟା ହଉଛି, ଏଠି ପାଠ ଭଲ ପଢା ଯାଉନାହିଁ ୟା ଏଠି ଭଲ ପଢା ହଉଛି, ଏଠି ଆମକୁ ପିଇବା ପାଣି ଦରକାର ଅଛି। ଆଜ୍ଞା, ଆଜି ସ୍କୁଲ 10ଟା ବେଳେ ଖୋଲିଲା ନାହିଁ, 10:30 ବେଳେ ଟିଚର ଆସିଲେ। ଏତିକି ଆମର ପିଲାମାନେ, ଆମର ପ୍ୟାରେଣ୍ଟସ, ଆମର ଜନସାଧାରଣ, ଆମର ଯୋଉ ଲୋକ ଅଛନ୍ତି, ଆଲୁମିନି କମିଟି ଅଛନ୍ତି, SMC ଅଛନ୍ତି, PRI members ଅଛନ୍ତି, ଆମର ଅନରେବଲ MLA ଅଛନ୍ତି, ସବୁ ସେତିକି ସଜଗ ଅଛନ୍ତି।
ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜରୀ ଦାସ ଏଥିରେ ସ୍ୱାଗତ ଅଭିଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ 182 ଜଣଙ୍କୁ ଜିଲ୍ଲାସ୍ତରୀୟ ଛାତ୍ର ପୁରସ୍କାର, 1274 ଜଣଙ୍କୁ ବ୍ଲକସ୍ତରୀୟ ଛାତ୍ର ପୁରସ୍କାର, 945 ଜଣଙ୍କୁ ଲିଡରସିପ୍ ପୁରସ୍କାର, 35 ଜଣଙ୍କୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, 29 ଜଣଙ୍କୁ ପ୍ରାଥମିକ ବିଦ୍ୟାଳୟ ପୁରସ୍କାର, 5 ଜଣଙ୍କୁ ଗ୍ରାମ ପଞ୍ଚାୟତ ପୁରସ୍କାର, 10 ଜଣଙ୍କୁ ପୁରାତନ ଛାତ୍ରଛାତ୍ରୀ ପୁରସ୍କାର, 12ଟି SMC committee, 8 ଜଣଙ୍କୁ ଉଚ୍ଚ ମାଧ୍ୟମିକ ସ୍ତରୀୟ ପ୍ରଧାନ ଶିକ୍ଷକ ପୁରସ୍କାର ତଥା 12 ଜଣଙ୍କୁ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ଶିକ୍ଷକ ପୁରସ୍କାର ସମେତ ମୋଟ 2519 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ବାରିକ, ଧରଣୀଧର ପାତ୍ର ଓ ପ୍ରାଚୀତନୟା ଗିରିଙ୍କ ସମେତ ସମସ୍ତ ବିଇଓ, ଏବିଇଓ, CRCC, ଶିକ୍ଷକ, ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସଙ୍ଗୀତ ପରିବେଷଣ କରିଥିବା ବେଳେ ସେମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।